ଏଇ ଗଣ୍ଡଟା ଇଏ କରି ଦେଖେ, ଏଇ ଗଣ୍ଡ ପୁରା ଦେଖିବେ ସେ ପୁରା।
ସେ ସୁଅ ମୁହଁ ଆଡ଼କୁ ଯାଅନି, ଏଇଠି ପାଣି ଯୋଉଠି ସ୍ଥିର ଅଛି। ହଁ, ପାଣି ଯୋଉ ସ୍ଥିର ଅଛି
ଜ୍ୟାକେଟ ପିନ୍ଧିକି ବସ।
ନାଇଁ, ସିଆଡ଼େ କାହିଁ ଯିବ? ସେ ପଳଉଛି। ସେଠୁ ଷ୍ଟାର୍ଟ କର, ସିଆଡ଼େ ଯାଅ ଟିକେ।
ପାଣି ଏଠି କମ୍ ଅଛି। ହଁ, ଜମା ଡାକିନା।
ହେଇଛି, ଥାଉ।
Stewart Science College.
First year.
First year.
ହଁ, ଘରୁ କେତେବେଳେ ଆସିଥିଲା କ'ଣ?
ଘରୁ 7ଟା ବେଳେ ବାହାରିକି ଆସିଲା।
କ'ଣ କେମିତି ହେଲା ଘଟଣା?
7ଟା ବେଳେ ଆସିଲା ଯଦି ସେଇଠୁ ସ୍କୁଲରେ କାଲି ଛୁଟି ହେଇଗଲା, ପାଣ୍ଡିଆନ ସାର୍ ଆସିଥିଲେ ବୋଲିକି ସ୍କୁଲ ଛୁଟି ହେଇଗଲା।
ହଁ, କୋଉଠିକି ଯିବାକୁ ତାଙ୍କୁ କହିଥିବେ କ'ଣ?
ପିଲାମାନଙ୍କୁ ଯିବା ପାଇଁ କହିଥିଲେ ବାଲିଯାତ୍ରା ପଡ଼ିଆ।
ବାଲିଯାତ୍ରା। ଆଚ୍ଛା।
ପିଲାମାନେ ବାଲିଯାତ୍ରା ପଡ଼ିଆକୁ ଆସିଥିଲେ। ସେତିକିବେଳେ ଆମେ ଯେତେବେଳେ ଜାଣିଲୁ ଯେ ଆଜି ପାଣ୍ଡିଆନ ସାର୍ ଆସୁଛନ୍ତି, ସ୍କୁଲ ଛୁଟି କରିଦେବାଟା ଇଲିଗାଲ, ସିଏ କିନ୍ତୁ ସ୍କୁଲକୁ ଛୁଟି କରିଦେଲେ। ପିଲାମାନେ ସ୍କୁଲରୁ ଆସିକି ସେ ପାଣ୍ଡିଆନ ସାର୍ଙ୍କ ପାଖକୁ ଆସିକି ତାପରେ ଏପଟୁ ସାଙ୍ଗ ହେଇକି 8 ଜଣ ପଳେଇ ଆସିଛନ୍ତି ରାଜୀବ ପାଖକୁ। ଯେହେତୁ ସ୍କୁଲଟା ଛୁଟି ହେଇଗଲା, ବାପା ମା ଜାଣିଛନ୍ତି 2ଟା ବେଳେ ଛୁଟି ହେବ, ପିଲାମାନଙ୍କୁ 2ଟା ବେଳେ 1:45ରେ ଆସି ନେବା କଥା, କିନ୍ତୁ 1:45ରେ ଦେଖିଲା ବେଳକୁ ଛୁଟି ହେଇଯାଇଛି।
ଆଚ୍ଛା, ତାପରେ ଆପଣ କେମିତି କ'ଣ ଖବର ପାଇଲେ, କ'ଣ କେମିତି?
10ଟା ବେଳେ। ତାପରେ ମୁଁ କୋର୍ଟରେ ଥିଲି ଆଜ୍ଞା, ମୁଁ ଏ ବିଷୟରେ କିଛି ଜାଣିନଥିଲି। ମୋର ସାଙ୍ଗ ଜଣେ 5ଟା 10ରେ କହିଲେ ଯେ ଆଦିତ୍ୟ ଅଭିଷେକ ଆପଣଙ୍କ ପୁଅ, ସେ ଏଇଭଳି ନିଖୋଜ ହେଇଯାଇଛନ୍ତି।
ତାପରେ ଆପଣ ପୁଣି ଆସିକି
ତାପରେ ମୁଁ ଏଠିକି ସ୍ପଟ୍ ଉପରକୁ ଆସିକି ଶୁଣିଲୁ ଯଦି ସେ ପିଲାମାନେ କହିଲେ ଯେ ଆଉ ଏଠି ଛୁଟି ହେଇଗଲା, ଆମେ ଆସିକିନା ଏଠିକି ସ୍ପଟ୍କୁ ଆସିଥିଲୁ।
କ'ଣ ଶୁଣିଲେ ଯୋଉ ପିଲାମାନେ କ'ଣ କରୁଥିଲେ? ଗାଧା
ଗାଧୁଆ ପାଇଁ ଆସି ଯାଇଥିଲୁ। ଏଠି ଫଟୋ ଉଠେଇକି ସେଲ୍ଫି ନେଉଥିଲୁ। ଆଉ ଏଠି ପାଣିରେ ଆମର ତାଙ୍କର ଫାଷ୍ଟ ଯେଉଁ ସୌମ୍ୟ ଚୌଧୁରୀ, ତାଙ୍କ ଗୋଡ଼ ଖସିଗଲା, ତାକୁ ଆଦିତ୍ୟ ଅଭିଷେକ ଧରିଥିଲା। ଆଦିତ୍ୟ ଅଭିଷେକକୁ ଆଉ ଜଣେ ପିଲା ତାର ସାଙ୍ଗ ଧରିଥିଲା। ସେଇ ସମୟରେ ତାର ଗୋଡ଼ ଯେମିତି ଖସିଗଲା, ଇଏ ଛାଡ଼ି ଦେଇକି ପଳେଇ ଆସିଲେ। ଏଇଟା ସମ୍ପୂର୍ଣ୍ଣ ଇଲିଗାଲ। କୌଣସି ରାଜନୈତିକ ଲୋକ କିମ୍ବା କୌଣସି ଅଫିସର ଆସିବ ବୋଲିକି ସ୍କୁଲଟାକୁ ଛୁଟି କରିବା, ଏଇଟା ସମ୍ପୂର୍ଣ୍ଣ ଇଲିଗାଲ। ଏଭଳି କର୍ମ ଆଉ କୌଣସି ଭାରତବର୍ଷରେ କି ଓଡ଼ିଶାରେ ନ ହେଉ।
ପୁଅ କେତେବେଳୁ ଘରୁ ବାହାରିଥିଲା କ'ଣ?
7ଟା ବେଳୁ ବାହାରିଥିଲା ସ୍କୁଲକୁ ଆସିବା ପାଇଁ। 7ଟା ବେଳୁ ସ୍କୁଲ ଆସିଲା ପରେ ସ୍କୁଲ 10ଟା ବେଳେ ଛୁଟି ହେଇଗଲା। 9ଟା ବେଳେ ସ୍କୁଲ ଛୁଟି କରିଦେଲେ ଯେ ଆଉ ପାଣ୍ଡିଆନ ସାର୍ ଆସୁଛନ୍ତି, ଆଉ ତୁମେ ସମସ୍ତେ ବାଲିଯାତ୍ରା ପଡ଼ିଆ ଯିବ।
ଖାଇବା ପାଇଁ ତ କହିଥିବ, ଖାଇବାକୁ ଘରକୁ
ହଁ, ତାପରେ ମୁଁ ଫୋନ୍ କଲି ଯେ ଯେତେବେଳେ ଜାଣିଲି ଏଠି ଆସୁଛି, ସ୍କୁଲ ଛୁଟି ହେଇଯାଉଛି, ମୁଁ ଫୋନ୍ କଲି ପୁଅକୁ ଯେ ଆଉ ବାପା ତୁ ଘରକୁ ପଳା, ଆଉ ଏଠିକି ଯାଆନା। କହିଲା ବାପା ପାଣ୍ଡିଆନ ସାର୍ ଆସୁଛନ୍ତି, ଏଠି ଖାଇବା ପିଇବା ହେବ, ମୁଁ ଏଠି ଖାଇକି ଯିବି।
ଆଚ୍ଛା, ତାପରେ ଆଉ
ତାପରେ ଆଉ ମୁଁ ନଜର ନାହିଁ, ମୁଁ କୋର୍ଟରେ ଥିଲି ଆଜ୍ଞା।
ଆପଣଙ୍କୁ କିଏ ଫୋନ୍ କଲା, କ'ଣ କହିଲେ?
ମୋତେ ଫୋନ୍ କରି ମୋର ଜଣେ ବୋର୍ଡ଼ ଅଫ୍ ରେଭିନ୍ୟୁ ଆଡ଼ଭୋକେଟ୍ ଭାଇ ଜଣେ ଫୋନ୍ କରିକି କହିଲେ।
କେତେ, କୋଉ ସ୍କୁଲରେ ପଢୁଥିଲା?
Stewart science school.
ବୟସ କେତେ ହବ?
ବୟସ 17 ବର୍ଷ।
କାହା କାହା ସାଙ୍ଗରେ ଆସିଥିଲେ, କେତେ ଜଣ ଆସିଥିଲେ?
ସେ 8 ଜଣ ଆସିଥିଲେ।
ଆଚ୍ଛା, କେତେବେଳେ ଆଇଥିଲେ, କେମିତି କଣ?
ଆସିଥିଲେ କେତେବେଳେ ମୁଁ ଜାଣିନି, କିନ୍ତୁ ମୁଁ ଖବର ପାଇଲି 5ଟା ବେଳେ। କିନ୍ତୁ ସେ
ପୁଅ କ'ଣ ପହଁରା ଶିଖିଥିଲା ପୁଅ?
ହଁ, ପୁଅ ପହଁରା ଶିଖିଥିଲା। ନା, ସେମାନେ ବି ତ ମୋର ପୁଅ ଭଳି, ମାନେ ମୁଁ କାହାରିକି ଦାୟୀ କରିବା ସପକ୍ଷରେ ନୁହେଁ।
କିନ୍ତୁ ଏଇଟା ଆପଣ ଅଭିଯୋଗ କରୁଛନ୍ତି ଯେ ଏମିତି ସ୍କୁଲଟା
ଏଇ ସ୍କୁଲଟାକୁ ଛୁଟି କରିବା ସମ୍ପୂର୍ଣ୍ଣ ଇଲିଗାଲ, ଏଇଟା ମୋର ଅଭିଯୋଗ, ଆଉ କିଛି ନୁହେଁ। ତାଙ୍କର ପ୍ୟାଣ୍ଟ ସାର୍ଟ ସବୁ ଥିଲା, ଗାଡ଼ି ବି ଥିଲା ସେଇଠି।
ଆପଣଙ୍କ ପୁଅର ପ୍ୟାଣ୍ଟ ସାର୍ଟ ମିଳିଛି?
ନା, ପୁଅ ପ୍ୟାଣ୍ଟ ସାର୍ଟରେ ଥିଲା, ପୁଅର ପ୍ୟାଣ୍ଟ ସାର୍ଟ ମିଳିନି, ତାର ବହି ବ୍ୟାଗଟା ମିଳିଛି, ଆଉ ତାର ମୋବାଇଲ ମିଳିନି।
ଚପଲ ଫପଲ? ଚପଲ?
ଚପଲ ମିଳିଛି।
ମୋବାଇଲଟା କ'ଣ ପାଣିରେ ପଡ଼ିଯାଇଛି?
ନା, ତା ସିଏ ତା ଉପରେ ରଖିଥିବ, ଏଇ ପିଲାମାନଙ୍କ ଭିତରକୁ କିଏ ଯିଏ ପବ୍ଲିକ ଲୋକ ନେଇଯାଇଥିବ।